କାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ହେବ ତୁମ୍ବି ତୋଫାନ। ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ ହେବ। ସଂସଦରେ ଏହି ବିଲ୍ କାଟ ଖାଇବା ପରେ ବିଧାନସଭାରେ ଏହି ବିଲ୍ ଆଗତ କରି ବିରୋଧୀଙ୍କ ମୁଖା ଖୋଲିବାକୁ ଯୋଜନା କରିଛି ଶାସକ ବିଜେପି। କିନ୍ତୁ ବିଜେଡି ଏବଂ କଂଗ୍ରେସ ଏହାକୁ ବିଜେପିର ରାଜନୈତିକ ଡ୍ରାମା ବୋଲି କହିଛନ୍ତି। ବିଜେଡି କହିଛି, ଏହି ବିଲ୍ ଉପରେ ବାହାରେ କେଉଁଠି ବି ଡିବେଟ୍ କରିପାରିଥାନ୍ତା ଶାସକ ଦଳ। ଅଯଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅର୍ଥ ଶ୍ରାଦ୍ଧ କରୁଛି। କଂଗ୍ରେସ କହିଛି, ବିଜେପି ସବୁବେଳେ ମହିଳା ବିରୋଧୀ। କଡ଼ା କାଉଣ୍ଟର କରି ଆଇନ ମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳଙ୍କର ମହିଳା ପ୍ରତି ଅସୂୟା ମନୋଭାବ ସଂସଦରେ ପ୍ରତିଫଳିତ ହୋଇଯାଇଛି।
ବିଧାନସଭାରେ ମହିଳା ସଂରକ୍ଷଣ ବିଲ୍ ଆଲୋଚନା। ଗୁରୁବାର ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦିନ 11ଟାରେ ଆରମ୍ଭ ହେବ ମହାବିତର୍କ। ବିରୋଧୀଙ୍କ ନାଁରେ ଶାସକ ଦଳ ଆଣିବ ନିନ୍ଦା ପ୍ରସ୍ତାବ। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ତୁମ୍ବି ତୋଫାନ ପରେ ରାଜ୍ୟ ସରକାର ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ଏହା ଉପରେ ମହାବିତର୍କ କରିବାକୁ ଯାଉଛନ୍ତି। ମହିଳା ବିଲ୍କୁ ସମର୍ଥନ ନ କରିଥିବା ବିରୋଧୀ ଦଳଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଶାସକ ବିଜେପି ଯୋଜନା କରୁଥିବା ସୂଚନା ମିଳିଛି। ବିଜେଡି ଓ କଂଗ୍ରେସ ଏହି ଦିନିକିଆ ସ୍ୱତନ୍ତ୍ର ଅଧିବେଶନକୁ ରାଜନୈତିକ ଡ୍ରାମା ବୋଲି କହିବା ସହ ମହିଳା ସୁରକ୍ଷା ଏବଂ ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିଛନ୍ତି। ବିଜେଡି କହିଛି, ସରକାର ଚାହିଁଥିଲେ ଏହି ବିଲ୍ ଉପରେ ଜୟଦେବ ଭବନ କି ଅନ୍ୟ କୌଣସି ସ୍ଥାନରେ ଏହା ଉପରେ ଡିବେଟ୍ କରିପାରିଥାନ୍ତେ। ହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଧାନସଭାରେ ଆଲୋଚନା କରିବା ପଛରେ କି ଏଜେଣ୍ଡା ରହିଛି? କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟ ସରକାର ହେଉଛନ୍ତି ମହିଳା ବିରୋଧୀ। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନାର ଅର୍ଥ କ'ଣ?
ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଅଛି କି? ସରକାର ଗୋଟେ ଡିବେଟ୍ କମ୍ପିଟିସନ୍ କରିବା ପାଇଁ ଡାକିଛନ୍ତି ମହିଳାମାନଙ୍କର ସମ୍ପର୍କରେ। ଏଟାର ଉଦ୍ଦେଶ୍ୟ କ'ଣ? ଏ ଡିବେଟ୍ କମ୍ପିଟିସନ୍ ବାହାରେ ବି ହେଇପାରିଥାନ୍ତା। ଖାଲି ଗୋଟେ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସରକାର ଗୋଟେ ସଂକଳ୍ପ ପାରିତ କରିବେ, ଯାହା ଆମେ ଶୁଣୁଛୁ, ଗୋଟେ ପ୍ରସ୍ତାବ ପାର କରିବେ ଏବଂ ଏଟା ବି ଶୁଣୁଛୁ ଯେ ବିରୋଧୀ ଦଳକୁ ନିନ୍ଦା କରିକି ପ୍ରସ୍ତାବ ଆଣିବେ ସରକାର।
ଇଏ ସରକାର ସମୟରେ ତ କଂଗ୍ରେସ ସମର୍ଥନ କଲା, ପାରିତ କଲା, କାହିଁକି କାର୍ଯ୍ୟକାରୀ କଲା ନାହିଁ? 543 ସିଟ୍ରେ କାହିଁକି କାର୍ଯ୍ୟକାରୀ, 33% କାହିଁକି ଲାଗୁ କଲା ନାହିଁ? କାହିଁକି କୋଲ୍ଡ ଷ୍ଟୋର ରଖିଛନ୍ତି? 29ରେ ଯଦି ଆପଣଙ୍କର ଜଣଗଣନା ହେବ, ତାପରେ ଲାଗୁ ହେବ ବୋଲି କହିଲେ, କାହିଁକି କଲେ? କାହିଁକି କାର୍ଯ୍ୟକାରୀ କଲେ ନାହାନ୍ତି?
ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହିଳାଙ୍କ ପ୍ରତି ବିରୋଧୀଙ୍କ ଅସୂୟା ମନୋଭାବ, କଦର୍ଯ୍ୟ ବକ୍ତବ୍ୟ ସଂସଦରେ ପ୍ରତିଫଳିତ ହୋଇଛି। ମହିଳାଙ୍କ ପ୍ରତିନିଧିତ୍ୱ କିଭଳି ଅଧିକ ରହିବ ସେ ନେଇ ଆଲୋଚନା ହେବ। ରାଜନୀତିରୁ ବାହାରକୁ ଆସି ବିରୋଧୀ ଦଳ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି।
ଥରେ ରାଜନୀତିରୁ ବାହାରକୁ ଆସିକି ମହିଳାମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ମହିଳାମାନଙ୍କୁ ତାଙ୍କର ଯେଉଁ ହକ୍, ତାକୁ ହକ୍ ଫେରାଇବାକୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ସେଥିରେ ସାମିଲ ହୁଅନ୍ତୁ, ମୁଁ ଭାବୁଛି ଭଲ ହେବ।
ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପ୍ରତିବାଦରେ ଦେଶବ୍ୟାପୀ ମହିଳା ଆକ୍ରୋଶ ସମାବେଶ କରୁଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।